ସମସ୍ୟା ଘେରରେ ଗ୍ରାମବାସୀ, ଗାଁକୁ ନାହିଁ ଗୋଟିଏ ଭଲ ରାସ୍ତା। କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କୁହାଯାଉଥିବା ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକ ଖମୋଳ ପଞ୍ଚାୟତର ଗାଁର ବାସ୍ତବ ଚିତ୍ର। ଏହି ଗାଁର ମୋଟ ଜନସଂଖ୍ୟା 2000 ହୋଇଥିବା ବେଳେ ଗାଁର ମୁଖ୍ୟ କେନାଲ ରାସ୍ତାଟି ଦୀର୍ଘ ବର୍ଷ ହେବ ମରଣଯନ୍ତା ପାଲଟିଛି। ଏହି ଗ୍ରାମକୁ ଲାଗି ପାଟନାଳୀ କେନାଲ ପ୍ରଭାବିତ ହେଉଛି। କେନାଲ ନିର୍ମାଣ ସମୟରେ ଜଳସମ୍ପଦ ବିଭାଗ ପକ୍ଷରୁ ଗାଁ ରାସ୍ତା କଟାଯାଇ ଦୁଇଟି କଲଭର୍ଟ ନିର୍ମାଣ କରାଯାଇଥିଲା। ଏହି କଲଭର୍ଟ ନିର୍ମାଣ ଫଳରେ ନିର୍ମାଣର 2 ମାସ ନ ପୂରୁଣୁ କଲଭର୍ଟଟି ଧସି ପଡ଼ିଛି। ତେବେ ଏହି କେନାଲ ରାସ୍ତାରୁ ସଂଯୋଗ କରୁଥିବା ଡାଳିଚ ଗ୍ରାମକୁ ଯାତାୟାତ କରୁଥିବା ଖମୋଳ ଗ୍ରାମର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାଳିଚ ମୁଖ୍ୟ ରାସ୍ତାରୁ ସଂଯୋଗ କରୁଥିବା ଖମୋଳ କେନାଲ ରାସ୍ତାଟିରେ କଂକ୍ରିଟ ରାସ୍ତା ଦୂରରେ ଥାଉ, ଦୀର୍ଘ 30 ବର୍ଷ ହେବ ବୋଲି ନାଲି ମାଟି ମୁଠେ ପଡ଼ିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘ 11 ବର୍ଷ ହେବ ତିନୋଟି ଇଲେକ୍ଟ୍ରିକ୍ ପୋଲ ଖୁଣ୍ଟରେ ଯାତାୟାତ କରୁଛନ୍ତି ସାଧାରଣ ଜନତା। କେନାଲ ରାସ୍ତାର ମୁଖ୍ୟ ରାସ୍ତାରେ ଗ୍ରାମଦେବୀଙ୍କ ମନ୍ଦିର ଓ ପରେ ପରେ ଡାଳିଚି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଥିବା ବେଳେ ଛାତ୍ରଛାତ୍ରୀ ଓ ଶ୍ରଦ୍ଧାଳୁମାନେ ଯାତାୟାତ କରିବାରେ ଘୋର ଅସୁବିଧା ଭୋଗୁଛନ୍ତି। ଏ ସମ୍ପର୍କରେ ବାରମ୍ବାର ସରପଞ୍ଚଙ୍କ ଠାରୁ ଜିଲ୍ଲାପାଳ ଓ ବିଧାୟିକାଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଖମୋଳ ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।